ବିଜେଡି ପାଳୁଥିଲା ମହିଳା ଦିବସ। ନବୀନଙ୍କ ଆଗରେ ପରାଜୟର ଗୁମର ଖୋଲିଲେ ପ୍ରମିଳା। ମହିଳା ହାତ ଛାଡ଼ିବାରୁ ହାରିଲା ବିଜେଡି। କାହା ଉପରେ ଉଠାଇଲେ ପ୍ରଶ୍ନ? କିଏ ଚଳାଉଥିଲା ମହିଳା ଭୋଟ ବ୍ୟାଙ୍କ? ପରୋକ୍ଷରେ ପାଣ୍ଡିଆନ ଦମ୍ପତିଙ୍କ ଉପରକୁ ଉଠାଇଲେ କି ଆଙ୍ଗୁଳି? ପ୍ରମିଳାଙ୍କ ବୟାନ ପରେ ଉଠିଲା ପ୍ରଶ୍ନ, ବିଜେଡିରେ ଏକ ଅଛି ତ ମହିଳା ସଂଗଠନ? ପ୍ରମିଳାଙ୍କୁ ସମର୍ଥନ କଲେ ଲତିକା। ଆସନ୍ତା ମାସରୁ ଆନ୍ଦୋଳନ କରିବ ବିଜେଡି ମହିଳା ଦଳ। ବିଜେପି ବିରୁଦ୍ଧରେ ଘରେ ଘରେ ପହଞ୍ଚିବ। କଡ଼ା ଜବାବ ରଖିଲା ବିଜେପି। ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳ ପାଳୁଥିଲା ଆନ୍ତର୍ଜାତୀୟ ମହିଳା ଦିବସ। ଉପସ୍ଥିତ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଆଗରେ ବିଜେଡି ପରାଜୟର ଗୁମର ଖୋଲିଦେଲେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ପରୋକ୍ଷରେ ବର୍ଷିଲେ, ହାରିବା ନେଇ ମହିଳାଙ୍କ ଉପରକୁ ଆଙ୍ଗୁଳି ଉଠାଇଲେ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କେତେ କ'ଣ କରିଛନ୍ତି, କିନ୍ତୁ ନିର୍ବାଚନ ବେଳେ ମହିଳାମାନେ କେମିତି ଭୁଲିଗଲେ? କ'ଣ 5000 50,000 ପାଇଁ ଭୁଲିଗଲେ କି? 24 ବର୍ଷରେ କ'ଣ ହେଇଛି? କ'ଣ ପାଇଁ ଅଭିମାନ? ଅଭିମାନ ଭାଙ୍ଗିବ ନା ନାହିଁ? ପ୍ରଶ୍ନ କଲେ ପ୍ରମିଳା ମଲ୍ଲିକ। ତେବେ ବିଜେଡିରେ ମହିଳା ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିର କମାଣ୍ଡ ଥିଲା ପାଣ୍ଡିଆନ ଦମ୍ପତିଙ୍କ ହାତରେ। ପରୋକ୍ଷରେ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କଲେ କି ପ୍ରମିଳା? ବିଜେଡିରେ ଦୁର୍ବଳ ଅଛି କି ମହିଳା ଭୋଟ ବ୍ୟାଙ୍କ? ଏନେଇ ପରୋକ୍ଷରେ ସୂଚାଇ ଦେଲେ ପ୍ରମିଳା।
ସେ ଦାନ ହଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭଉଣୀମାନେ ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି। କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ। ଭୁଲିଗଲେ। ଆମେ 24 ମସିହାରେ ସବୁ ଅଭିମାନ କରିଦେଲେ। କଣ ପାଇଁ ଅଭିମାନ? କଣ ପାଇଁ ଅଭିମାନ? ଏ ଅଭିମାନ ତୁଟିବାର ନାହିଁ।
ସେପଟେ ବିଜେପିକୁ ଟାର୍ଗେଟ କରି ପ୍ରମିଳା କହିଛନ୍ତି, ଆସନ୍ତା ମାସରୁ ଘର ଘର ବୁଲିବ ମହିଳା ବିଜେଡି। ପ୍ରତି ୱାର୍ଡ, ପ୍ରତି ପଞ୍ଚାୟତରେ ଆନ୍ଦୋଳନ କରିବ ବିଜୁ ମହିଳା ଜନତା ଦଳ। ମହିଳା ଓ ବିଜୁଙ୍କ ଅସମ୍ମାନ ପ୍ରସଙ୍ଗରେ ଘରେ ଘରେ ପହଞ୍ଚାଇବ। ସୁଭଦ୍ରା ଯୋଜନା ଭେଳିକି ମିଶନ ଶକ୍ତି ବନ୍ଦ ପାଇଁ ଉଦ୍ୟମ ପ୍ରସଙ୍ଗ ନେଇ ବିଜେପି ବିରୁଦ୍ଧରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ପ୍ରମିଳା। ପ୍ରମିଳାଙ୍କ ବୟାନକୁ ସମର୍ଥନ କଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ନିର୍ବାଚନ ସମୟରେ ମହିଳାଙ୍କୁ ଯେଉଁ ମିଥ୍ୟା ପ୍ରଲୋଭନ ଦିଆଗଲା, ଆମେ ତାର ଉଚିତ ଜବାବ ଦେଇପାରିଲୁନି। ଆମ ଦଳ ତରଫରୁ ବି ଆମେ ଉଚିତ ଜବାବ ଦେଲୁନି, ଯେଉଁଥିପାଇଁ ବାଟବଣା ହେଲେ ମହିଳା ଓ ଅନ୍ୟ ଦଳକୁ ଭୋଟ ଦେଲେ। ଏବେ ଆମେ ଗାଁକୁ ଯିବୁ, ମହିଳାଙ୍କୁ ଭେଟି ସଚେତନ କରିବୁ।
ଯେଉଁଭଳି ଭାବରେ ବର୍ତ୍ତମାନ ସରକାର, ବିଜେପି ସରକାର ମହିଳାମାନଙ୍କୁ ଅପମାନିତ କରୁଛି, ଘର କଣରେ ବସିବାକୁ ବାଧ୍ୟ କରୁଛି, ସେ କଥାକୁ ବିଜୁ ଜନତା ଦଳର ନେତା କେବେ ସହିପାରିବେ ନାହିଁ। ବିଜୁ ପଟ୍ଟନାୟକଙ୍କୁ ଯେଉଁ ଅପମାନ ଦିଆଯାଇଛି ଏବଂ ନବୀନ ପଟ୍ଟନାୟକଙ୍କର କଥାକୁ ଯେଉଁଭଳି ଭାବରେ ଅବହେଳା କରାଯାଉଛି, ସେଥିପାଇଁ ଆମେ ପ୍ରତ୍ୟେକ ଘରକୁ ମହିଳାମାନେ ଆମେ ଯିବୁ, ମହିଳାମାନଙ୍କୁ ବୁଝାଇବୁ ଏବଂ ମହିଳାମାନେ ପ୍ରକୃତରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ କ'ଣ କ'ଣ କରିଥିଲେ ତାଙ୍କ ପାଇଁ, ବିଜୁ ପଟ୍ଟନାୟକ କ'ଣ କରିଥିଲେ ତାଙ୍କ ପାଇଁ, ସେ କଥା ନିଶ୍ଚିତ ଭାବରେ ମହିଳାମାନେ ବୁଝି ସାରିଛନ୍ତି। ଆମେ ଏ ଆନ୍ଦୋଳନ ଆସନ୍ତା ମାସଠାରୁ ଆମେ ପ୍ରତି ଘରକୁ ଯାଇ ଆମେ ଆନ୍ଦୋଳନ କରିବୁ। ପ୍ରତି ୱାର୍ଡ଼ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ପ୍ରତି ପଞ୍ଚାୟତ ସ୍ତରରେ ଆନ୍ଦୋଳନ ହେବ। 5000 ଦେଇ ମହିଳାମାନଙ୍କୁ ଭୁଆଁ ବୁଲେଇ ଯେଉଁଭଳି ଭାବରେ ସରକାର ଯେଉଁଭଳି ଭାବରେ ଭୋଟ ନେଲେ, ସେ କଥାରେ ମହିଳାମାନେ ଜାଣିସାରିଲେଣି ନବୀନ ପଟ୍ଟନାୟକ କ'ଣ କରିଥିଲେ ଏବଂ ବର୍ତ୍ତମାନ ସରକାର କ'ଣ କରୁଛନ୍ତି।
ତାଙ୍କ ଆଗରେ ଯେଉଁ ମିଛ ପ୍ରଲୋଭନ ଦେଖାଗଲା, ସେତେବେଳେ ସମୟ ପାଖାପାଖି ତାଙ୍କ ପାଖରେ ରହିଲା ନାହିଁ ଏବଂ ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ସମସ୍ତେ ଆମେ ମଧ୍ୟ ସେଇଥିପ୍ରତି ଆମେ ତାଙ୍କୁ ଉଚିତ ଜବାବ ଦେଇପାରିଲୁ ନାହିଁ ଆମ ଦଳ ତରଫରୁ। ନିଶ୍ଚିତ ଭାବରେ ସେଇଥିରେ ବାଟବଣା ତ ହେଇଛନ୍ତି ଆଉ ଭୋଟରେ ପରିଣତ ହେଇଗଲା ଅନ୍ୟ ଦଳ ପାଇଁ। ନିଶ୍ଚିତ ଭାବରେ ଆମେ ଗାଁକୁ ଯିବୁ, ମହିଳାଙ୍କୁ ଭେଟିବୁ ଏବଂ ପ୍ରତ୍ୟେକ ଲୋକଙ୍କୁ ଭେଟିବୁ ଆମେ।
ବିଜେଡି ମହିଳା ଭୋଟ ବ୍ୟାଙ୍କକୁ ନେଇ ନିର୍ବାଚନ ଜିତୁଥିବା ବେଳେ ଗତ 24 ନିର୍ବାଚନରେ ବିଜେଡିର ହାତ ଛାଡ଼ିଦେଲେ ମହିଳା। ଶାସନରୁ ହଟିଗଲା ବିଜେଡି। କାହିଁକି ଦୁର୍ବଳ ହେଲା ମହିଳା ଭୋଟ ବ୍ୟାଙ୍କ? ବିଜେଡି ନେତ୍ରୀ ବି ମାନିଲେ, ନିର୍ବାଚନ ବେଳେ ଠିକ୍ ସେ ହେଲାନି ନିର୍ବାଚନ ପରିଚାଳନା।
ସେପଟେ ସୁଭଦ୍ରା ଯୋଜନା ଓ ମିଶନ ଶକ୍ତିକୁ ନେଇ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି।
ଆପଣମାନେ ମହିଳାମାନେ ସମସ୍ତେ କାମ କରୁଛନ୍ତି, କିନ୍ତୁ ଆପଣମାନେ, ମୁଁ ସେଇଟା କହିବାକୁ ଚାହୁଁନି, ଆପଣମାନେ ଆଗରୁ ଜାଣିଥିବେ ଯେ ଯେଉଁଠିକି ବିରୋଧଟା ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଲା, ତେଣୁକରି କିଛି ଗୋଟେ ମାତ୍ରାରେ ଫୋକସ୍ ପଡ଼ିଲା ବୋଲି ଆମେ ଭାବୁଛୁ। କିନ୍ତୁ ମହିଳା ଯଦି ବି କିଛି ହେଉଛି, ଲୋକଙ୍କର ମନୋବୃତ୍ତି, ମାନେ ଲୋକଙ୍କର ମାଇଣ୍ଡ ସେଟ୍ଟା ଟିକେ କିଛି ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଇଗଲା, ଯାହାଫଳରେ ଆଜି ଆମେ ହାରିବାର ମୁଖ ଦେଖିବାକୁ ପଡ଼ିଲା।
ଆଜି ବିଜେଡି ସରକାର ଯୋଉ କହୁଥିଲେ ଯେ ଆମେ ସଶକ୍ତ କରୁଥିଲେ ମହିଳାଙ୍କୁ, ଏଇଟା କେବଳ ଭୋଟ ବ୍ୟାଙ୍କ ବଢେଇବା ପାଇଁ ତାଙ୍କର ଗୋଟିଏ ଯୋଜନା ଥିଲା। ମହିଳାମାନେ ଯୋଉ SHG ମା ମାନଙ୍କର ଯୋଉ EC member କଣ କଣ ସବୁ ଅଛନ୍ତି, ସେମାନଙ୍କୁ କୋଉ ଟାଇପର ଠକିଛନ୍ତି। କେବଳ ଭୋଟ ବ୍ୟାଙ୍କ ବଢେଇବାରେ ବିଜେଡି ସରକାର ସବୁବେଳେ ବ୍ୟସ୍ତ ରହୁଥିଲେ। ଆଉ ଯୋଉ ଯେତେ ସ୍କିମ୍ ବି ଥିଲା ମହିଳାମାନଙ୍କ ପାଇଁ, କେବଳ ଭୋଟ ବ୍ୟାଙ୍କ ବଢେଇବା ପାଇଁ। ଏଇ ଯୋଉ ସୁଭଦ୍ରା ଯୋଜନା, ଆମର ଭାଜପା ସରକାର, ମୋହନ ମାଝୀଙ୍କର ଯୋଉ ସରକାର କରିଛନ୍ତି, ସେ ସୁଭଦ୍ରା ଯୋଜନାରେ ମହିଳାମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ। ସେଇଥିପାଇଁ ମହିଳାମାନଙ୍କ ପାଇଁ ଆଜି 1 କୋଟିର ସୁଭଦ୍ରା ଯୋଜନା ଦେବା ପାଇଁ ଯୋଜନା କରିଛନ୍ତି। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଆହୁରି ବହୁତ ଆଗକୁ ଯିବେ, ସଶକ୍ତ ହେବେ।
ନବୀନଙ୍କ ଆଗରେ ବିଜେଡି ପରାଜୟର ଗୁମର ଖୋଲି କାହା ଉପରକୁ ଆଙ୍ଗୁଠି ଉଠାଇଲେ ପ୍ରମିଳା? କାହିଁକି ବିଜେଡି ହାତ ଛାଡ଼ିଲେ ମହିଳା? କେଉଁ ମହିଳା ହେଲେ ଲୋଭର ବଶବର୍ତ୍ତୀ? ବିଜେଡିରେ ଠିକ୍ ତ ମହିଳା ସଂଗଠନ? ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।